ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡିଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ପୋହଳା ମାଛ ଆଳୁ ଝୋଳ। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ପୋହଳା ମାଛ ଆଳୁ ଝୋଳ ପାଇଁ ମୁଁ ନେଇ ନେଇଛି କିଛି ପୋହଳା ମାଛ, କିଛି କଟା ଆଳୁ, କିଛି କଟା ଟମାଟୋ, କିଛି କଟା ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି କଟା ପିଆଜ, କିଛି କଟା କଞ୍ଚା ଲଙ୍କା ଓ ଆବଶ୍ୟକ ଅନୁସାରେ ଲୁଣ। ଓ ମୁଁ ରୋଷେଇ ପୁରା ସୋରିଷ ତେଲରେ କରିବି। ତ ଚାଲନ୍ତୁ ଆରମ୍ଭ କରିବା ପୋହଳା ମାଛ ଆଳୁ ଝୋଳ ପୁରା ଘରୁଆ ପଦ୍ଧତିରେ ପ୍ରସ୍ତୁତ କରିବା। କରେଇ ଗରମ ହେଇଯାଇଛି, ତେଲ ଦେଇଦେବା। ମାଛ ଭାଜି ନେବା ଏବେ। ମାଛ ଭଜା ହେଇଯାଇଛି, କାଢ଼ି ନେବା। ଆଳୁ ଭାଜି ନେବା। ଆଳୁ ଭଜା ହେଇଯାଇଛି, ଏବେ କାଢ଼ି ନେବା। ଏବେ ସେଇ ତେଲରେ କଟା ପିଆଜ ଦେଇଦେବା। ଦେଖନ୍ତୁ, ପିଆଜ ମଧ୍ୟ ଭଜା ହେଇଗଲାଣି। ଏବେ ଅଦା ରସୁଣ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଲଙ୍କା ଗୁଣ୍ଡ। ଯେମିତି ରାଗ ଖାଇବେ ସେଇ ହିସାବରେ ଲଙ୍କା ଦେବେ। ମୁଁ ବହୁତ ଅଳ୍ପ ମସଲା ନେଇଛି। ଟିକେ ପାଣି ଦେଇଦେବା, ଗରମ ପାଣି ଦେଇଦେଲି ମୁଁ। ମାଛ ଝୋଳ ଆମ ଡେଲି ଲାଇଫ୍ର ଗୋଟେ ପାର୍ଟ, ତ ସେଥିପାଇଁ ଆମେ ସବୁଦିନ ପ୍ରସ୍ତୁତ କରିବା ମାନେ କମ୍ ତେଲ ମସଲାରେ ପ୍ରସ୍ତୁତ କରିବା ହିଁ ଭଲ। ମୁଁ ବହୁତ ଅଳ୍ପ ତେଲ, ଅଳ୍ପ ମସଲା ଦେଇ ପ୍ରସ୍ତୁତ କରୁଛି। ମସଲା କଷା ହେଇଗଲାଣି, ଏବେ ଟମାଟୋ ଦେଇଦେବା। ମସଲା କଷା ହେଇ ଆସିଲାଣି, ବିଲାତି ମଧ୍ୟ ସିଝିଗଲାଣି। ମଝିରେ ମଝିରେ ଟିକେ ଲାଗିଯାଉଛି, ଆପଣ ମଝିରେ ଟିକେ ଟିକେ ପାଣି ଦେଇ କଷିବେ। ଦେଖନ୍ତୁ, ଟମାଟୋ ପୁରା ମିଶିଗଲାଣି। ଏବେ ଆଳୁ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଦେଖନ୍ତୁ, ଲାଗିଯାଉଛି, ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଆଳୁ କଷା ହେଇଯାଇଛି, ଏବେ ପାଣି ଦେଇଦେବା। ମୁଁ ପାଣି ଗରମ କରିକି ରଖିଛି, ଦେଇଦେଉଛି। କଟା କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ଝୋଳ ଭଲ କରି ଫୁଟି ଯାଇଛି, ମାଛ ଦେଇଦେବା। ଦେଖନ୍ତୁ, ହେଇ ଆସିଲା ପୋହଳା ମାଛ ଆଳୁ ଝୋଳ। ବନ୍ଦ କରିଦେବା, ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ପୋହଳା ମାଛ ଆଳୁ ଝୋଳ।